ତ ଦଳର ଇସ୍ତଫା ଦେଇଦେଇଛି। ଇସ୍ତଫା ଦେଲା ପରେ ଆଉ ରଦ୍ଦ କରିବାର କ'ଣ ଅଛି? ତେଣୁକରି ରଦ୍ଦ କରିଛନ୍ତି। ସ୍ୱାଭାବିକ କଥା, ଆମେ ଯେଉଁମାନେ 4 ଜଣ ସିଟିଂ MLA ଏବଂ ଯେଉଁମାନେ ସିଟିଂ MP ମାନେ ରିଜାଇନ୍ କରିଛନ୍ତି, ମୋ ପାଇଁ ଯେଉଁ ପ୍ରୋସିଜର ଆଡପ୍ଟ କଲେ ଅନ୍ୟମାନଙ୍କ ବି ପାଇଁ ସେଇ ପ୍ରୋସିଜର ଆଡପ୍ଟ ହେବ। ନାଇଁ, ପକ୍ଷ ରଖିବା ପାଇଁ ଯାଇଥିଲି, କିନ୍ତୁ ମୁଁ ଡେରି ହେଇଗଲା। ଯେହେତୁ ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି, ଅଲଗା ଅର୍ଜେଣ୍ଟ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଡେରିରେ ଯାଇକରି ସ୍ପିକରଙ୍କୁ ଭେଟିଛି ଏବଂ ଆମର ଯେଉଁମାନେ ଅଛନ୍ତି ସେକ୍ରେଟାରୀ ତାଙ୍କୁ ବି ମୁଁ ଭେଟିଛି, ଗତକାଲି ଭେଟିଛି। ମୁଁ କହିଲି ମୋର ଟିକେ ଅର୍ଜେଣ୍ଟ ମେଡ଼ିକାଲ କାମ ଥିଲା, ମୁଁ ପଳାଇ ଯାଇଥିଲି, ଆସିପାରିନଥିଲି, ଏବେ ମୁଁ ଆସିଛି। ସେମାନେ କହିଲେ, ଆଉ କିଛି କହିଲେ ନାହିଁ, କହିଲେ ନାହିଁ ଆମର ସରିଯାଇଛି। ସେ ମୋର ମତାମତ ନେଲେ ନାହିଁ। ସେମାନେ ମୋର ମତାମତ ନେବା କଥା, କିନ୍ତୁ ମୋ ମତାମତ ନ ନେଇକରି ସେମାନେ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି।
ନା, କିନ୍ତୁ ଯେଉଁ କଥା କୁହାଯାଉଛି ଯେ 12ଟା ଭିତରେ ଆପଣଙ୍କୁ ସମୟ ଦିଆଯାଇଥିଲା, 12ଟା ଭିତରେ ଆପଣ ପହଞ୍ଚିଥିଲେ?
ମୁଁ ଶୁଣନ୍ତୁ, ମେଡ଼ିକାଲ ମୁଁ ଯାଇଥିଲି, ମେଡ଼ିକାଲ କାମରେ ଯାଇଥିଲି, ତେଣୁକରି ମୋତେ ଆସିବାକୁ ଟିକେ ଲେଟ୍ ହେଲା। କିନ୍ତୁ ଜିନିଷ ହେଲା କ'ଣ, ଡେ ମାନେ ଆପଣଙ୍କର ଅଫିସିଆଲ ଟାଇମ୍ ତ ରହିଛି 10ଟାରୁ 5ଟା ଯାଏ ନା, ତା ଭିତରେ ତ ମୋତେ ନେବା କଥା, ମୋର ଷ୍ଟେଟମେଣ୍ଟ ନେବା କଥା। କିନ୍ତୁ ଇଣ୍ଟେନସନାଲି ଏମାନେ ନେଲେ ନାହିଁ, ଜାଣି ବୁଝିକରି ନେଲେ ନାହିଁ। ସୁବିଧା ଅସୁବିଧା ତ ମଣିଷର ଥାଏ। ହଠାତ୍ ଯଦି ଦେହ ଅସୁସ୍ଥ ହେଇପଡ଼ିଲା, ମୁଁ କ'ଣ କରିଥାନ୍ତି? ମୁଁ ଆଗରୁ ଜଣାଇ ପାରିଲି? ତେଣୁକରି ମୁଁ ଆଉ ଥରେ କହୁଛି, ସେମାନେ ମୋର ପକ୍ଷ ନେବା ଉଚିତ, ମୋଠୁ ଆଉ ଥରେ ଶୁଣିବା ଦରକାର। ମୁଁ ସେଥିପାଇଁ କହୁଛି ଯେ ଏମିତି ୱାନ୍ ସାଇଡ଼େଡ଼ ଡିସିସନ୍ ନ ନେବାଟା ଠିକ୍ ହେବ ନାହିଁ, ନେବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି, ଯେଉଁ ଧରନ୍ତୁ ଆପଣଙ୍କର ସେକ୍ରେଟାରୀ, ସ୍ପିକର, ଏମାନେ ୱାନ୍ ସାଇଡ଼େଡ଼ ଡିସିସନ୍ ନେଇଛନ୍ତି। ମୋତେ ସ୍କୋପ୍ ଆଉ ଥରେ ମୋତେ ସ୍କୋପ୍ ଦେବା ଦରକାର, ମୋତେ ସୁଯୋଗ ଦେବା ଦରକାର। କିଛି ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଯେହେତୁ ତ ବିଧାୟକ ଲଢ଼ିବା ହେଲେ ତ ବିଧାୟକ ପଦରେ ଇସ୍ତଫା ଦେବାକୁ ହିଁ ପଡ଼ିଥାନ୍ତା, ନଦେଲେ ଆପଣ କେମିତି ଲଢ଼ିବେ? ତେଣୁ ଏଇଟା ଗୋଟେ ରୁଟିନ୍ ୱାର୍କ, ସଚରାଚର ସବୁଥର ସବୁବେଳେ ଏମିତି ହୁଏ। ଏଇଟା ମୋ ପାଇଁ ନୂଆ ନୁହେଁ, ସମସ୍ତଙ୍କ ପାଇଁ ନିୟମଟା ଲାଗୁ ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୋର ପକ୍ଷ ଶୁଣିବାର ଥିଲା, ଗଭର୍ଣ୍ଣମେଣ୍ଟର ମୋ ପକ୍ଷ ଶୁଣିବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଶୁଣିଲା ନାହିଁ। ମୋତେ ସମୟ ଦେବା କଥା, ସମୟ ଦେବା ଦରକାର। କିନ୍ତୁ ଏ ଯେଉଁ ମୁଁ ଯେହେତୁ ଗୋଟେ ଦଳରେ ଥିଲି, ସେ ଗୋଟେ ଦଳକୁ ଆସିଲି, ସେ ହିସାବରେ ସେ ଯେଉଁ ରଦ୍ଦ କରିବା କଥା କରିଛନ୍ତି, କିନ୍ତୁ ମୋର ମତାମତ ନେଇକି ରଦ୍ଦ କଲେ ଭଲ ହୁଅନ୍ତା। ନାଇଁ, କଥାଟା କ'ଣ ଅଛି, ଏଇଟା ଗୋଟେ ଇଏ ନୁହେଁ କି, ଆକ୍ରୋଶ ନୁହେଁ କି? ସେମାନେ କମ୍ ସେ କମ୍ ମାନେ ଗୋଟେ ପକ୍ଷ ରଖିବା ପାଇଁ ଗୋଟେ ଦିନ ଭିତରେ ସରିଯାଏ ସବୁ। ଯେତେ ହାଇକୋର୍ଟରେ, ସୁପ୍ରିମକୋର୍ଟରେ କିମ୍ବା ତଳ କୋର୍ଟରେ ମାମଲା ଯାଏ, ବାରମ୍ବାର ବାରମ୍ବାର ସମୟ ତାଙ୍କୁ ଦିଆଯାଏ। ତ ଏମିତି ତ ସମୟ ଦେବା କଥା, ସମୟ ଦେଲେ ନାହିଁ, ସାଙ୍ଗେ ସାଙ୍ଗେ ତରବରିଆ ହେଇକିରି ଘୋଷଣା କରିଦେଲେ। କାଳେ ୟା ପ୍ରଭାବରେ ମୁଁ ଯେଉଁ ଛିଡ଼ା ହେଉଛି ଯେଉଁ ନିର୍ବାଚନ ମଣ୍ଡଳୀରେ ଗୋଟେ ଖରାପ ପ୍ରଭାବ ପଡ଼ିବ। ଲୋକ ଖରାପ ପ୍ରଭାବ ଆଦୌ ପଡ଼ିବ ନାହିଁ, କିନ୍ତୁ ସେମାନେ ଆଉ ଥରେ ମୋତେ ସୁଯୋଗ ଦିଅନ୍ତୁ, ମୁଁ ମୋର ପକ୍ଷ ରଖିବି ସେଠି।